ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ ଗଣ୍ଡାନାଳୀ ଆରଆଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ନୂଆବଗ ଗ୍ରାମର ଅଷ୍ଟମୀ ସାହୁଙ୍କ ଚାରୋଟି ଜାଗାର କିଷାନ ପରିବର୍ତ୍ତନ ପାଇଁ 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁ କରିଛି। ଗଣ୍ଡାନଦୀ ଆରଆଇ ଶଶିଭୂଷଣ ବେହେରା ଓ ତାଙ୍କ ପ୍ରାଇଭେଟ ପିଅନ ବିଷ୍ଣୁ ଭୂଷଣ ଖଟୁଆଙ୍କୁ କାବୁ କରିଛି ଭିଜିଲାନ୍ସ ବିଭାଗ। ଗଣ୍ଡାନଦୀ କାର୍ଯ୍ୟାଳୟଠାରେ ପିଅନ ହାତରେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟଙ୍କା ସହିତ କାବୁ କରିବାରେ ସଫଳ ହୋଇଛି। ୟା ସହିତ ଆର୍ଆଇଙ୍କ ଗଣ୍ଡାନଦୀ କାର୍ଯ୍ୟ, ଜୋରାଙ୍କ ଖଙ୍କର ସ୍ଥିତି ପୈତୃକ ଘରେ ଏବଂ ଢେଙ୍କାନାଳ ସହର ସ୍ଥିତି ଦକ୍ଷିଣକାଳୀ ଭଡ଼ାଘର ଉପରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଣଙ୍କ ରିପୋର୍ଟ, MBC TV.